Hello student, welcome to Solution Roots. ଆଜି କ'ଣ କି ମୁଁ ଗୋଟେ ପର୍ସନାଲ୍ କାମରେ ମୋର ବିଜି ରହିଗଲି ନା, ସେଥିପାଇଁ ମୁଁ ଆନାଲାଇସିସ୍ ଭିଡ଼ିଓଟା ଟିକେ ଜଲ୍ଦି ଦେଇପାରିଲିନି। ନହେଲେ କୋଶ୍ଚେନ୍ ତ ଦେଖ, ସେକେଣ୍ଡ ସିଫ୍ଟର ଯେଉଁ ସରିଲା କି ମୁଁ କୋଶ୍ଚେନ୍ ପାଇଯାଇ ସାରିଥିଲି ସେକେଣ୍ଡ ସିଫ୍ଟର, ଥର୍ଡ଼ ସିଫ୍ଟର ବି ପାଇଗଲି। ତ ହେଲେ କ'ଣ କରିବା, କାମରେ ବିଜି ରହିଗଲି। ତ ପୁଣି ଏବେ ଦେଖ, ସନ୍ଧ୍ୟାରେ ଏବେ ଆସିଲି 7ଟାରେ। ଆସିକି ଏବେ ସବୁ କୋଶ୍ଚେନ୍କୁ ଟିକେ ଦେଖିଲି, ତାପରେ ସେଇଟାକୁ କୋଶ୍ଚେନ୍ରେ ଫର୍ମାଟ୍ରେ କଲି ଆଉ ଏବେ ଭିଡ଼ିଓଟା ମୁଁ ଦେଉଛି। ଓକେ, ତ ଚାଲ ତ ଷ୍ଟାର୍ଟ କରିବା। ଗୋଟେ ଆମେ ଇଂଲିଶର ଯେଉଁ ରୁଲ୍ ବେସ୍ ଛାଡ଼ିଛେ, ସେଇଟା ଦେଖିଦେବ ଯେଉଁମାନେ ଦେଖୁନାହ। ମ୍ୟାଥର ଦେଖ, ତୁମର ସେଇ ସେମ୍ ଜିନିଷ ଯାହା ତୁମର ସେ number system, HCF, LCM, profit loss, average, SI, CI, partnership, time work, time speed, distance, ଜିଓମେଟ୍ରିର ଯେଉଁ tangent, mensuration, trapezium, cylinder melted to sphere, ଏଇଟା ସବୁ ଯେଉଁ ମୁଁ ଦେଖ ମ୍ୟାଥ୍ ମଝିରେ ମଝିରେ ଗୋଟେ ଗୋଟେ ମ୍ୟାଥର କ୍ଲାସ୍ ମୁଁ ଦେଉଛି, ଯେଉଁ ସକାଳେ ଦେଉଥାଏ, ସେଇଟା ତୁମେ ନିଶ୍ଚୟ ଦେଖ। କାହିଁକି ନା ସେଇଥିରେ ମୁଁ ଦେଖ ଆନାଲାଇସିସ୍ ମୁଁ ତ ଡେଲି କରୁଛି, ପିଲାମାନେ ମୋତେ ଏକ୍ଜାକ୍ଟ ମ୍ୟାଥ୍ କ୍ୱେଶ୍ଚନ୍ ଏମିତି ଆସିଥିଲା ବୋଲି ପଠାଇ ଦିଅନ୍ତି। ତ ସେଇ ଟାଇପ୍ର କୋଶ୍ଚେନ୍ ମୁଁ କରିକି ସେଇଠି ପ୍ରାକ୍ଟିସ୍ କରାଏ ତୁମକୁ। ତ ସେଥିପାଇଁ ସେ ଭିଡ଼ିଓ ତୁମେ ଦେଖ, ବହୁତ ହେଲ୍ପଫୁଲ୍ ହେବ। ପିଲାମାନେ ବି କହୁଥିଲେ ବି, ଯାହାର ଏକ୍ଜାମ୍ ବି ସରିଛି, ମୋତେ ଆସନ୍ତି କୁହନ୍ତି କି ସାର୍, ଆପଣ ଯେଉଁ ମେମୋରି ବେସ୍ କ୍ୱେଶ୍ଚନ୍ ଦେଉଛନ୍ତି, ସେଇଟା ଏକ୍ଜାକ୍ଟ ଆସୁଛି, ଜଷ୍ଟ ଭ୍ୟାଲୁ ଖାଲି ଚେଞ୍ଜ ହେଉଛି। ତ ନିହାତି ତୁମେ ସେଇଟା ଜଏନ୍ କର, ହେଲା। ତାପରେ ଦେଖ, ଜିଏସ୍ର ସବୁ ତିନିଟା ଯାକ ସିଫ୍ଟର କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଫାର୍ଷ୍ଟ ସିଫ୍ଟରେ ଦେଖ, ସର୍ଟ ଭିଡ଼ିଓରେ ମୁଁ ତୁମକୁ କହିଦେଇଥିଲି କି କ'ଣ କ'ଣ ଟାଇପ୍ର ଆସିଥିଲା। ଏବେ ଡିସ୍କସନ୍ କରିବା। ଯେମିତିକି ଆସିଥିଲା, which team did Indian women's cricket team defeat to win their maiden ICC Women World Cup title 2025? ମାନେ ଗୋଟେ ଜିନିଷ ମୁଁ ଏଠି ଦେଖୁଛି ଯେ ଫାର୍ଷ୍ଟ ସିଫ୍ଟରେ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଇ ଟାଇପ୍ର କ୍ୱେଶ୍ଚନ୍ ତିନିଟାକ ସିଫ୍ଟରେ ରିପିଟ୍ ହେଉଛି, ଖାଲି ଜଷ୍ଟ ସେ ଜାଗାରେ ଟିକେ ଟିକେ ଚେଞ୍ଜ ଥିବ, ହେଲା। ଏଇ ୱାର୍ଲଡ କପ୍ର କ୍ୱେଶ୍ଚନ୍ଟା ସେ ଥାର୍ଡ଼ ସିଫ୍ଟରେ ବି ଦେଇଛି ନା ସେକେଣ୍ଡ ସିଫ୍ଟରେ? ସେକେଣ୍ଡ ସିଫ୍ଟରେ ଆସିଥିଲା ବୋଧେ, ସେକେଣ୍ଡ ନା ଥାର୍ଡ଼ ସିଫ୍ଟରେ ଆସିଥିଲା, ମୁଁ କହିବି ଏବେ। ଦେଖ, ଏଇଟା ହେଉଛି ସାଉଥ ଆଫ୍ରିକାକୁ ହରେଇକି ଇଣ୍ଡିଆ ଜିତିଥିଲା, ଏଇଟା ପଡ଼ିଥିଲା। ଦେଖ, ତମେ ଭାବିବନି କି ତାମାନେ ଏମିତି କ୍ୱେଶ୍ଚନ୍ ଆସିଥିଲା ବୋଲି। ପିଲାମାନେ ମୋତେ କ'ଣ କହିବେ ନା ୱାର୍ଲଡ କପ୍ କିଏ ଜିତିଥିଲା କି କିଏ ହରେଇଥିଲା କାହାକୁ ବୋଲି କହିବେ। ମୁଁ ସେ ରିଲେଟେଡ୍ କ୍ୱେଶ୍ଚନ୍ ଦେଇଦିଏ, ତମେ ଭାବିବନି ଏଇ ରିଲେଟେଡ୍ ବୋଲି, ହେଲା। ତାପରେ ଏଇ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା କି ଦୀପିକା ସେହରାବତରୁ କୁ ଥାଇକି ସେଠି ଆୱାର୍ଡ଼ ପଚାରିଥିଲା ନା କେଉଁ ସ୍ପୋର୍ଟସରୁ ପଚାରିଥିଲା, ଏମିତି କ'ଣ କିଛି ଗୋଟେ ଥିବ। ତ କହୁଛି କି Deepika Sehrawat made history becoming the first Indian to win prestigious Poligras Magic Skill Award ଯଦି ପଚାରିଥିବ, ଆଉ ପରଫର୍ମାନ୍ସ ଯଦି ପଚାରିଥିବ ତ FIH Hockey Pro League tick କରିବ, ହେଲା। ତାପରେ which country has longest coastal line India? ଯଦି ଇଣ୍ଡିଆର ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ପଚାରିଛ, ଗୁଜରାଟ, ଯାହାର ଲେନ୍ଥ ହେଉଛି 1600 କିଲୋମିଟର। ଆଉ ଯଦି ୱାର୍ଲଡର କହିବ ଲଙ୍ଗେଷ୍ଟ କୋଷ୍ଟାଲ ଲାଇନ୍ ହେଉଛି ତ କାନାଡ଼ା। ଆଉ ଓଡ଼ିଶାର ଯଦି କହିବ ତ ହେଉଛି ପୁରୀ। ପୁରୀଟା ଆବାଉଟ୍ କେତେ ଅଛି କହିଲ? 144 କିଲୋମିଟର ଅଛି, ହେଲା। Then who serve as the director of the AYUSH for Government of India? ଏଇଟା ଦେଖ, ଏକ୍ଜାକ୍ଟ ତ କହିପାରିବାନି ଯଦି, ସରି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଓଡ଼ିଶାର ଯଦି ଆୟୁଷ ପଚାରୁଛି ଡାଇରେକ୍ଟର, ତ ଇଏ ହେଉଛନ୍ତି ଅଞ୍ଜନା ପଣ୍ଡା। ଓକେ, ଏମିତି ଥିଲା। ଦେଖ, ସେଥିପାଇଁ ମୁଁ ଏଠି ଲେଖିଦେଇଛି ମିନିଷ୍ଟ୍ରି ଅଫ୍ ଆୟୁଷ କିଏ ଅଛନ୍ତି। ମିନିଷ୍ଟ୍ରି ଅଫ୍ ଆୟୁଷ ଅଛନ୍ତି ଶ୍ରୀ ପ୍ରତାପ ରାଓ ଯାଦବ, ଯିଏକି ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ ଇଣ୍ଡିପେଣ୍ଡେଣ୍ଟ ଚାର୍ଜରେ ଅଛନ୍ତି। ଆଉ ବୈଦ୍ୟ ରାଜେଶ କୋଟେଚା, ଇଏ ଅଛନ୍ତି ସେକ୍ରେଟାରୀ ଅଛନ୍ତି ଆୟୁଷର, ହେଲା। ମୁଁ ସେଥିପାଇଁ ସବୁ ଲେଖିଦେଇଛି, କାହିଁ କନଫ୍ୟୁଜ୍ ହେବ ବୋଲି ତମେ। ଦେନ୍ ଆସିଥିଲା କି ଯେଉଁ ତାରକାସି ଅଛି ଆମର ଯେଉଁ କ୍ରାଫ୍ଟଟା, ସେଇଟା ବୋଧେ କେଉଁ ଡିଷ୍ଟ୍ରିକ୍ଟର ଯଦି ପଚାରିଥିଲା ତ ସେଇଟା ହେଉଛି କଟକର, ଜାଣିଛ ସମସ୍ତେ। ତାପରେ ଆସିଥିଲା ତମର which country share the second lowest land boundary with India? India ସହ ସେକେଣ୍ଡ ଲୋଏଷ୍ଟ ପଚାରିଛି, ହେଲା। ସେକେଣ୍ଡ ଲୋଏଷ୍ଟ ପଚାରିଲା ତ ସେକେଣ୍ଡ ଲୋଏଷ୍ଟ କେଉଁଟା କହିଲ? ଭୁଟାନ। ସବୁଠାରୁ ଲୋଏଷ୍ଟ ହେଉଛି କିଏ ନା ଆଫଗାନିସ୍ତାନ। ଲଙ୍ଗେଷ୍ଟ ଯଦି ପଚାରିବ ହେଉଛି ବାଂଲାଦେଶ, ଆଉ ସେକେଣ୍ଡ ଲଙ୍ଗେଷ୍ଟ ଯଦି ପଚାରିବ ହେଉଛି ଚାଇନା। ଜାଣିଗଲ ସବୁ? ଆସ ଆଗକୁ। ତାପରେ ଦେଖ, ଯେଉଁ ସେଡ୍ୟୁଲରୁ ଗୋଟେ ଆସିଥିଲା ବୋଧେ ଏଇ ଟାଇପ୍ର କ୍ୱେଶ୍ଚନ୍ଟେ, ଏଇ ଟାଇପ୍ର ଥିବ, ଏକ୍ଜାକ୍ଟ ତ ମୁଁ କହିପାରିବିନି। ଷ୍ଟେଟ୍ ୟୁଟିକୁ ନେଇକି ସେଡ୍ୟୁଲ୍ ଆସିଥିଲା କହୁଥିଲେ, ତ ମୁଁ ଏଇ କ୍ୱେଶ୍ଚନ୍ଟା ଦେଇଦେଇଛି, ବାଉଣ୍ଡ୍ରି ଲେଖିକି ଦେଇଦେଇଛି ଫାର୍ଷ୍ଟ ସେଡ୍ୟୁଲ୍, ହେଲା। ଦେନ୍ ତମର ଯେଉଁ ଅଛି ଆମର ଫିଜିକ୍ସର କ୍ୱେଶ୍ଚନ୍ ଆସିଥିଲା, in uniform circular motion which of the following quantity remains constant? ଦେଖ, ଏ କ୍ୱେଶ୍ଚନ୍କୁ ଓଲଟା କରି ବି ଲେଖିପାରିବ କି ସ୍ପିଡ଼ରେ ତମର ଯେଉଁ କ୍ୱାଣ୍ଟିଟିଟା କେମିତି ରହିବ, କନଷ୍ଟାଣ୍ଟ ରହିବ ନା ଡିଫରେଣ୍ଟ ରହିବ ନା ସେମ୍ ରହିବ, କ'ଣ ଏମିତି ଥିବ। ତ ଏ କ୍ୱେଶ୍ଚନ୍କୁ ତୁମେ ଓଲଟେଇକି ବି ଲେଖିପାରିବ, କିଛି ନାହିଁ, ଚଳିବ। ଓକେ।
ତାପରେ ମାଇଟୋକଣ୍ଡ୍ରିଆକୁ ରିଲେଟେଡ୍ ଗୋଟେ କ୍ୱେଶ୍ଚନଟେ ଆସିଥିଲା। ମାଇଟୋକଣ୍ଡ୍ରିଆ ସହ ଯେଉଁ ଆମର ଯେଉଁ ମନେକର ଆମର ଯେଉଁ ଏକ୍ସେସିଭ୍ ଏକ୍ସରସାଇଜ, ମାନେ ବେଶୀ ଯଦି ଏକ୍ସରସାଇଜ କରିଦେଲେ ଆମର କେଉଁ ସେଲୁଲାର ଅର୍ଗାନଟା ମୋଷ୍ଟ ଷ୍ଟ୍ରକ୍ଚରାଲ ଯେଉଁ ଅଛି ସେଇଟା ହେଇପାରିବ? ତ ସେଇଟା ମାଇଟୋକଣ୍ଡ୍ରିଆ। ଦେନ୍ ତୁମର ଏକ୍ୱାରେଗିଆକୁ ନେଇକି ଗୋଟେ ଆସିଥିଲା ଫାର୍ଷ୍ଟ ସିଫ୍ଟରେ। ଏକ୍ୱାରେଗିଆକୁ ନେଇକି ଗୋଟେ କ୍ୱେଶ୍ଚନ୍ ଆସିଥିଲା। ମୁଁ କ୍ୱେଶ୍ଚନଟି ଏମିତି ଲେଖିଦେଇଛି ସେଇଟା, "Aqua regia is freshly prepare by mixing concentrated", ତ ଏଇଟା ହେଉଛି HCl and concentrated HNO3 in 3.1 ratio respectively। ମାନେ ଏଇଟା ମୁଁ ଏମିତି ଲେଖିଦେଇଛି, ଏକ୍ୱାରେଗିଆ ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍। ତାପରେ ତୁମର ଡ୍ୟାନ୍ସ ଫର୍ମକୁ ନେଇକି ଗୋଟେ କ୍ୱେଶ୍ଚନଟେ ଦେଇଥିଲା। ଓଡ଼ିଶା ଜନବିଶ୍ୱାସ ବିଲ୍ର ବିଷୟରେ ଗୋଟେ ଆସିଥିଲା। ପ୍ରାର୍ଥନା ସମାଜ ରିଲେଟେଡ୍ ଗୋଟେ କ୍ୱେଶ୍ଚନଟେ ଥିଲା। ତମେ ଭାବିବନି ଏଇ କ୍ୱେଶ୍ଚନଟା ଡାଇରେକ୍ଟ ଥିଲା ପିଲାମାନେ, ହେଲା। ମୁଁ ଯଦି ସପୋଜ ଏବେ ଯେଉଁ ଏଇ ଯେଉଁ ଆସିଛି, ସପୋଜ ମନେକର ଏଇଠି କ୍ୱେଶ୍ଚନ୍ ମୁଁ ଦେଇଦେଲି, ଏଇଠି କ'ଣ ଇଣ୍ଡିଆର ବାଉଣ୍ଡ୍ରି ଆସିଥିଲା, ତମେ ଜାଣିପାରିବ କେଉଁ ଟାଇପ୍ର ବାଉଣ୍ଡ୍ରି କ'ଣ ଆସୁଛି। ମୁଁ କ୍ୱେଶ୍ଚନଟା ଲେଖିଦେଇ ତମର ଆଇଡ଼ିଆଟା ଆସିଗଲା ନା ନାହିଁ? ଆଉ ତମେ ବି ମାନେ ଗୋଟେ ଜିନିଷଟେ ମନେ ରହିଗଲା ନା ନାହିଁ, କୁହ ତ ପିଲେ, କି ନାଇଁ? ସେକେଣ୍ଡ ଲୋଏଷ୍ଟ ବାଉଣ୍ଡ୍ରି ଭୁଟାନ ବୋଲି, ଲୋଏଷ୍ଟ ବାଉଣ୍ଡ୍ରି ଆଫଗାନିସ୍ତାନ ବୋଲି, ଆଗକୁ ଯଦି ଏକ୍ଜାମରେ ଆସିଲେ ମନେ ଥିବ ଯଦି କରିଦେବ ନା ନାହିଁ? ସେଥିପାଇଁ ମୁଁ କ୍ୱେଶ୍ଚନ୍ ଲେଖେ, ବୁଝିଲ ତ? ତମେ ଭାବିବନି ଏଇ କ୍ୱେଶ୍ଚନ୍ ଆସିଥିଲା, ନାଇଁ ତ ସାର୍ ମୋର ଥିଲା, ଏଇ କ୍ୱେଶ୍ଚନ୍ ଆସିନଥିଲା, ଏମିତି କୁହନ୍ତି ନା ପିଲାମାନେ, ତ ସେଥିପାଇଁ କହିଦେଉଛି। ତାପରେ ଦେଖ, ସେକେଣ୍ଡ ସିଫ୍ଟରେ କେଉଁ ଟାଇପ୍ର ଥିଲା? ସେକେଣ୍ଡ ସିଫ୍ଟରେ ପଚାରିଥିଲା ଯେଉଁ ଆମର ଯେଉଁ ପାଥ ଉତ୍ସବ ଅଛି, ପାଥ ନାହିଁ, ପଥ ଉତ୍ସବ ଯେଉଁ ହେଇଥିଲା, ମାନେ କେଉଁଠି ହେଇଥିଲା? ତ ଭୁବନେଶ୍ୱରରେ ହେଇଥିଲା, ଜନପଥ ରୋଡ଼ରେ ହେଇଥିଲା। ତ ଏକ୍ଜାକ୍ଟ ଏମିତି ଲେଖିପାରିବ ତମେ। ଦେନ୍ ଆସିଥିଲା ଦେଖ, Who is the author of the novel the Rice the sorry The Rose Field? The Rose Field ଯେଉଁଟାକି ଆମର ବୋଧେ ଡିସେମ୍ବରରେ ହେଇଥିଲା, 2025 ଡିସେମ୍ବରରେ ଲଞ୍ଚ ହେଇଥିଲା ବୋଧେ ଏଇଟା। ଏଇଟା ସେକେଣ୍ଡ ସିଫ୍ଟର କ୍ୱେଶ୍ଚନ୍, ଓକେ। ତ ଏଇଟା ହେଉଛନ୍ତି ଫିଲିପ୍ ପୁଲମ୍ୟାନ୍, ହେଲା। In which city is the famous Baliyatra festival primary organize? ତ ବାଲିଯାତ୍ରାଟା କେଉଁ ସିଟିରେ ଅର୍ଗାନାଇଜ୍ ହେଇଥାଏ? ଏଇଟା ହେଉଛି କଟକରେ। ଏଇଟା ମୁଁ କହିପାରିବିନି ଏକ୍ଜାକ୍ଟ ଆସିଥିଲା ନା ନାହିଁ, କନଫର୍ମ କରିବ ତୁମେ ଯାହାର ଥିଲା। ଦେଖ, ଯାହାର ଏକ୍ଜାମ୍ ଅଛି, ଯାହାର ଏକ୍ଜାମ୍ ସରି ଥିଲା, ସେମାନେ କ୍ୱେଶ୍ଚନ୍ କମେଣ୍ଟରେ ସେୟାର କରିଦେବ, ହେଲା। Who is the author of the 12th century historical chronicle Rajatarangini? ଏଇଟା ବି ମୁଁ କନଫର୍ମ କହିପାରିବିନି। ଏଇଟା ମାନେ ରାଜତରଙ୍ଗିଣୀ ଆସିଥିଲା ବୋଧେ, ବୋଲେ ଅଥର ପଚାରିଥିବ ନା କ'ଣ ଯେ କହିହେବନି। ଅଥର ଯଦି ପଚାରିଥିବ କହ୍ଲାନା ହେଇପାରିବ। ତାପରେ ଆସ, What is the primary objective of Operation Abhyas? Operation ଅଭ୍ୟାସ ଯେଉଁ ମିଲିଟାରୀ ଡ୍ରିଲ୍ ଅଛି, ତା ବିଷୟରେ ଗୋଟେ ଆସିଥିଲା, ହେଲେ କ'ଣ ଆସିଥିଲା କେଜାଣି। ପ୍ରାଇମେରୀ ଅବଜେକ୍ଟିଭ ତାର ହେଉଛି testing the common alerting protocol and emergency response for air raids and disaster, ହେଲା। ଯେଉଁଟାକି କିଏ NDRF launch କରେ, ମାନେ ଯେଉଁ ନ୍ୟାସନାଲ୍ ଡିଜାଷ୍ଟର ରିଲିଫ ଫଣ୍ଡ ସେଇଟା। ଦେନ୍ ଆସିଥିଲା ତମର ଦେଖ, ଦ ବ୍ରାହ୍ମଣୀ ରିଭର, ଯେଉଁଟାକି ଆମ ଓଡ଼ିଶାର second longest river। Brahmani River is form by the confluence which two river? କେଉଁ ଦୁଇଟା ରିଭର କନଫ୍ଲୁଏନ୍ସରେ ହେଇଥାଏ? ଏଇଟା ହେଉଛି ସଙ୍ଗ ଆଉ ସାଉଥ କୋଏଲ। ଦେନ୍ ତମର କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆସିଥିଲା ଭୋଟକୁ ନେଇକି, 21ରୁ ଯେଉଁ 18 ବର୍ଷ କରାହେଇଛି, ସେଇଟା କେଉଁ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ଆକ୍ଟରେ ହେଇଛି? ତ ଏଇଟା ହେଉଛି 61 Constitutional Amendment Act, okay. Folk ଡ୍ୟାନ୍ସକୁ ନେଇକି ସେକେଣ୍ଡ ସିଫ୍ଟରେ ଗୋଟେ ଆସିଥିଲା, ଅର୍ଜୁନ ଆୱାର୍ଡ଼କୁ ନେଇକି ଆସିଥିଲା, ଆଉ ଗୋଟେ ବୋଧେ ଭଲକାନୋକୁ ନେଇକି ଆସିଥିଲା, ଭଲକାନୋକୁ ନେଇକି ବୋଧେ ଗୋଟେ ଆସିଥିଲା। ଥାର୍ଡ ସିଫ୍ଟର ଦେଖ କ'ଣ କ'ଣ ଆସିଥିଲା। ଥାର୍ଡ ସିଫ୍ଟରେ ଦେଖ, ଫାର୍ଷ୍ଟ ସିଫ୍ଟରେ ଆସିଥିଲା କି ଇଣ୍ଡିଆନ୍ ଓମେନ୍ ଟିମ୍ କାହାକୁ ହରେଇକି ଜିତିଥିଲେ। ଥାର୍ଡ ସିଫ୍ଟରେ ଆସିଥିଲା ଯେ କିଏ ଜିତିଥିଲା। ତ କିଏ ଜିତିଥିଲା? ଇଣ୍ଡିଆ ଜିତିଥିଲା। ଦେଖ, ଯେଉଁମାନେ ଫାର୍ଷ୍ଟ ସିଫ୍ଟର ରିଭ୍ୟୁ ଦେଖିଛ, ଥାର୍ଡ ସିଫ୍ଟରେ କେତେ କାମ ଦେବ ତାର, ହଁ ନା ନାଇଁ କହିଲ ମୋତେ। Who is the current Chief Minister of Odisha? ଏଇଟା ବୋଧେ ବହୁତ ଇଜି କ୍ୱେଶ୍ଚନଟେ ଦେଇଦେଇଛି। ଚିଫ୍ ମିନିଷ୍ଟର ଅଫ୍ ଓଡ଼ିଶା କିଏ ଅଛନ୍ତି? Which mountain range and geographical features act as a natural left and right separating the Thar Desert from the rest of the Indian plain? ମାନେ ଏଇ କ୍ୱେଶ୍ଚନଟା କେମିତି ଥିଲା କହିବି? ଯେଉଁ ଆମର ଥର୍ ଡିଜର୍ଟ ଅଛି, ତ ସେଇ ଥର୍ ଡିଜର୍ଟର ଲେଫ୍ଟ ଆଉ ରାଇଟ୍ ସାଇଡ଼୍ରେ କ'ଣ ଅଛି, ଏମିତି ଟାଇପ୍ର କ୍ୱେଶ୍ଚନଟେ ଥିଲା। ତ ଯଦି ଏଇଠି ଥିବ, ଆଚ୍ଛା, ଏଇଠି ମୁଁ ଲେଖିନି ନା, ଓ ଏଇଟା କ୍ୱେଶ୍ଚନ୍ ଅଛି, ଆନ୍ସର୍ ଏଠି ଲେଖିନି। ଦେଖ, ଏଇଟା ଦେଖ, ଲେଫ୍ଟ ସାଇଡ଼୍ ଅଛି, ଏଇଟା ଲେଫ୍ଟ ସାଇଡ଼୍ ଅଛି। ଆରେ, ଆରାବଲି ରେଞ୍ଜ ଏଠି ଏଇଟା ଓଲଟା ପୋଲଟା ସବୁ ହେଇଯାଇଛି। ଲେଫ୍ଟ ସାଇଡ଼୍ରେ ଆରାବଲି ରେଞ୍ଜ ଅଛି ବୋଧେ, ନା କି? ଏଇଟା ଓଲଟା ପୋଲଟା ହେଇଯାଇଛି କ୍ୱେଶ୍ଚନ୍, ଛାଡ଼, କରେକ୍ସନ୍ ନାହିଁ। ହଁ, ତ ଏଇଟା ତୁମର ଆନ୍ସର୍। ଏଇ କ୍ୱେଶ୍ଚନଟା ଛାଡ଼ିଦିଅ, ରେଟ୍ର କ୍ୱେଶ୍ଚନଟାକୁ ଭୁଲିଯାଅ। ଏଇ କ୍ୱେଶ୍ଚନକୁ ଦେଖ, ଏଇଟାକୁ ଦେଖ, ଆସିଥିଲା, ଏଇଟା ଆସିଥିଲା, ଯେଉଁ ଥାର୍ ଡିଜର୍ଟର ଲେଫ୍ଟ ସାଇଡ୍, ରାଇଟ୍ ସାଇଡ୍ରେ କ'ଣ କ'ଣ ଅଛି? ତ ଥାର୍ ଡିଜର୍ଟର ଲେଫ୍ଟ ସାଇଡ୍ରେ ଯଦି କହିବ ତ ଆରାବଲି ରେଞ୍ଜ ଅଛି ଏଇଟା ହେଲା। ଏଇଟାକୁ ଭୁଲିଯାଅ, ରେଡ୍। ଦେନ୍ ଆସିଥିଲା ଦେଖ, which classical dance form share its foundation roots and early temple tradition with Bharatanatyam? ମାନେ ଭାରତନାଟ୍ୟମ କ'ଣ ର ତାର ଫାଉଣ୍ଡେସନଟା ହେଉଛି ଭାରତନାଟ୍ୟମରୁ ସେ ଫାଉଣ୍ଡ। ତ ଏଇଟା ହେଉଛି କୁଚୁପୁଡ଼ି ହେଲା। କୁଚୁପୁଡ଼ି କେଉଁ ଷ୍ଟେଟ୍ର କହିଲ? କେଉଁ ଷ୍ଟେଟ୍ର classical dance? Which range is the Bhabar belt located immediately south of କାହାର ସାଉଥରେ ଅଛି? ଦେଖ, ମାନେ ମୁଁ କହୁନି କି ଏଇ କ୍ୱେଶ୍ଚନ୍ ଆସିଥିଲା, ମାନେ ଭାବରକୁ ନେଇକି ଗୋଟେ କ୍ୱେଶ୍ଚନ୍ ଆସିଥିଲା, କେଉଁଠି ଅଛି ବା କ'ଣ ନାଁ ତାର, ଏମିତି ଗୋଟେ କ୍ୱେଶ୍ଚନ୍ଟେ ଥିଲା। ଭାବରର ନାଁ ଆଉ କେଉଁଠି ଅଛି, ଏମିତି ଟାଇପ୍ର କ୍ୱେଶ୍ଚନ୍ଟେ ଥିଲା। ତ ଶିବାଲିକ ରେଞ୍ଜରେ ଅଛି, ଏଇଟା ମନେ ରଖ। ତା ଦେନ୍ ଆସିଥିଲା ଦେଖ, what is the inactive precursor of pepsin secreted by the stomach? ମାନେ ଯେଉଁ ପେପସିନ୍ ଆଉ ଷ୍ଟୋମାଚକୁ ନେଇକି ଆସିଥିଲା ସେଇଟା ହେଉଛି ପେପସିନୋଜେନ୍। କନଭେକ୍ସ ଲେନ୍ସ ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। ଇକୋନୋମିଷ୍ଟ ଗୋଟେ ପଚାରିଥିଲା, କେଉଁ କାହାର ଇକୋନୋମିଷ୍ଟ ଯିଏକି ଇରାନ ବା ଆଫଗାନିସ୍ତାନରୁ ବିଲଙ୍ଗ କରନ୍ତି। ମାନେ ଗୋଟେ ଇକୋନୋମିଷ୍ଟର ନାଁ ଦେଇଥିବ, ସେଇଠି ଇରାନର ସେମାନେ ନା ଆଫଗାନିସ୍ତାନର, ଏମିତି ଅପସନ୍ରେ ଥିବ ହେଲା। ସେମିତି ଗୋଟେ ଥିଲା, ଟିକେ ହାଇ ଲେଭେଲ୍ ସେଇଟା ହେଇଯିବ। ତାପରେ ଆସିଥିଲା ତମର ଦେଖ, state important to get job, April 2026ର ଗୋଟେ କରେଣ୍ଟ ଆଫେୟାର ଏଇଟା ଥିଲା। ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଥିଲା ଏଇଟା କି କେଉଁ ଷ୍ଟେଟ୍ଟା ହେଲା ମାନେ କ'ଣ ମଦ ପିଆ ପିଲାଙ୍କୁ ଜବ୍ ଦେବାରେ ଇମ୍ପୋର୍ଟାନ୍ସ ଦେଇଛି। ଏଇଟା ଏପ୍ରିଲର ଗୋଟେ କରେଣ୍ଟ ଆଫେୟାର ଥିଲା। DPSP article related ଗୋଟେ ଥିଲା। ରାଜମହଲ ହିଲ୍ସର ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ଟେ ଥିଲା ଥାର୍ଡ଼ ସିଫ୍ଟରେ। ଠିକ୍ ଅଛି, ତ ଏମିତି ସବୁ ଥିଲା ଜିଏସ୍। ଇଂଲିଶ ଦେଖ, passage, active, passive, direct, indirect, one word substitution କ'ଣ କ'ଣ ଥିଲା ଦେଖ, ଏଠି ଲେଖିଦେଇଛି ମୁଁ। A fear of open space or meeting place. ଦେଖ, ତମେ କହିବନି କି ଏଇଟା କେଉଁ ସିଫ୍ଟରେ ଥିଲା। ସେମିତି ମୋତେ ଲାଗୁଛି ଏଇଟା ଥାର୍ଡ଼ ସିଫ୍ଟର ବୋଧେ ଏଇଟା, ଆଉ ଏଇଟା ସେକେଣ୍ଡ ସିଫ୍ଟର ବୋଧେ, ଏଇ ଯେଉଁ ତଳଟା। ତ ଓପନ୍ ସ୍ପେସ୍ ବା ମିଟିଂ ପ୍ଲେସ୍କୁ ଯିଏ ଭୟ କରେ, ସେଟା ତାକୁ କରାଯାଏ ଏଗୋରାଫୋବିଆ। ତ ତାପରେ ହେଲା a place where coin are manufacture or produce, ମାନେ ଯେଉଁ ଜାଗାରେ କଏନ୍ଟା ମ୍ୟାନୁଫ୍ୟାକ୍ଚର ବା ପ୍ରଡ୍ୟୁସ୍ କରାଯାଏ, ତାକୁ ମିଣ୍ଟ କୁହାଯାଏ। ଏଇଟା ସେକେଣ୍ଡ ସିଫ୍ଟ, ଏଇଟା ଥାର୍ଡ଼ ସିଫ୍ଟରେ ଥିଲା। ଦେନ୍ ଇଡ଼ିୟମ୍ ତମର କ'ଣ ଆସିଥିଲା ଦେଖ। ଦେଖ, ଇଡ଼ିୟମ୍ ମୁଁ ତୁମକୁ ବାରମ୍ବାର କହିଛି, ଯେତେବେଳେ one word substitution, idiom phrase ଦେଇଛି, ଯେଉଁ ଫରେଷ୍ଟରର ବି ଆଉ ଆର୍ଆଇର ବି ପ୍ରିଭିୟସ୍ ଇୟର୍ ସବୁ ପଢ଼ିଥାଅ, ସବୁ ସେଥିରୁ ହିଁ ଦେବ। ଦେଖ, hit the nail on the head କହିଥିଲି ପିଲାଙ୍କୁ ଏଇଟା ଆସିବ ବୋଲି। କାଲି ଇଡ଼ିୟମ୍ ଦେଇଥିଲି, କାଲି ହିଁ ମୁଁ କହିଥିଲି। ତାପରେ ବାଇଟ୍ ଦ ବୁଲେଟ୍ ତ ଆଜି ହିଁ କହିଛି। ବାଇଟ୍ ଦ ବୁଲେଟ୍ ତ ଏବେ ମାନେ କମେଣ୍ଟରେ ମୁଁ ଜଷ୍ଟ ଜଣେଇଛି ପିଲାମାନଙ୍କୁ ତାର ଆନ୍ସର୍। ବାଇଟ୍ ଦ ବୁଲେଟ୍ କି ଗୋଟେ ଡିଫିକଲ୍ଟ ସିଚୁଏସନ୍ରେ ତୁମେ ସାହସର ସହ ଯେଉଁ କାମ କରି, ମାନେ ସାହସର ସହ ଲଢ଼ିବା ଡିଫିକଲ୍ଟ ସିଚୁଏସନ୍ରେ, ବାଇଟ୍ ଦ ବୁଲେଟ୍ ତା ଅର୍ଥ, ହଁ ନା ନାଇଁ? Hit the nail on the head, ସେଇଟା କାଲି ପଢ଼େଇଛି ମୁଁ ଏଇଟା ପିଲାଙ୍କୁ। ତ ଏଇଟା ସବୁ ଏଇଟା ତୁମର ଆସିଥିଲା, ଥାର୍ଡ଼ ସିଫ୍ଟରେ ବୋଧେ ଆସିଥିଲା ମୋତେ ଲାଗୁଛି। ଦେନ୍ ସିନୋନିମ୍ ଦେଖ କ'ଣ ଆସିଥିଲା। ମିସ୍ ହ୍ୟାଣ୍ଡେଲର ସିନୋନିମ୍ ଆସିଥିଲା, ଯେଉଁଟାକୁ ହ୍ୟାଣ୍ଡେଲ୍ କରି ହୁଏନି ସେଇଟା। ଆଣ୍ଟୋନିମ୍ ଆସିଥିଲା ହୋଷ୍ଟାଇଲ୍ର। ହୋଷ୍ଟାଇଲ୍ ମାନେ କ'ଣ? ହୋଷ୍ଟାଇଲ୍ ମାନେ ମୁଁ କହିପାରିବି ଅନଫ୍ରେଣ୍ଡଲି, ଏଇଟା ହେବ ହୋଷ୍ଟାଇଲ୍, ତାର ଆଣ୍ଟୋନିମ୍ ପଚାରିଥିଲା। ସ୍ପେଲିଂ ଗୋଟେ ଆସିଥିଲା ସିନସିୟରର, ଏଇଟା ବୋଧେ ସେକେଣ୍ଡ ସିଫ୍ଟରେ ଥିଲା। ଆଉ ଯେଉଁ ମିସ୍ ହ୍ୟାଣ୍ଡେଲ୍ ଅଛି, ଏଇଟା ଥାର୍ଡ଼ ସିଫ୍ଟରେ ବୋଧେ ଥିଲା। ଆଉ ହୋଷ୍ଟାଇଲ୍ର ଯେଉଁ ଆଣ୍ଟୋନିମ୍, ଏଇଟା ବୋଧେ ଏଇଟା ଫାର୍ଷ୍ଟ ନା ସେକେଣ୍ଡ ଥିବ, ମନେ ନାହିଁ ଟିକେ ମୋର। ଟେନ୍ସରୁ କ୍ୱେଶ୍ଚନ୍ ଆସୁଛି। ଆର୍ଟିକିଲରୁ ଆସିଥିଲା, ଯେଉଁ ଏ ଏନ୍ ଦ ଆର୍ଟିକିଲ୍ ଅଛି, ତାରୁ ଗୋଟେ ଆସିଥିଲା। ଭର୍ବରୁ ଆସିଥିଲା, ପ୍ରୋଭର୍ବରୁ କ୍ୱେଶ୍ଚନ୍ ଆସିଥିଲା। ତାପରେ ତୁମର PQRS ତ ଦେଇଥିବ, ମୁଁ ଲେଖିବାକୁ ଭୁଲି ଯାଇଥିବି, ହେଲେ ଦେଇଥିବ PQRS। ଓଡ଼ିଆକୁ ଦେଖ, ଅନୁଚ୍ଛେଦ, ଟ୍ରାନ୍ସଲେସନ୍, ଏଇଟା ତ କମନ୍। ତାପରେ ବିଧେୟ ବିଶେଷଣ କାହାକୁ କୁହାଯାଏ, ଏଇଟା ବୋଧେ ଫାର୍ଷ୍ଟ ସିଫ୍ଟରେ ଆସିଥିଲା। ରୂଢ଼ି ଆସିଥିଲା ଗୋଟେ, ଅକାଲ କାଣ୍ଡ କପାଲେ ବାଜି, ଏଇଟା ରୂଢ଼ି ଆସିଥିଲା। ଦନ୍ତ କଟୁ କରିବା, ଏଇଟା ବି ଆସିଥିଲା। ଅକାଲ କାଣ୍ଡ କପାଲେ ବାଜି, ଏହାର ଅର୍ଥ କ'ଣ କହିଲ ପିଲାମାନେ? ଏହାର ଅର୍ଥ ହେଉଛି ତମେ ମାନେ ହଠାତ୍ ଗୋଟେ ପ୍ରୋବ୍ଲେମ୍ ଆସିଯିବା ହେଲା, ସେଇଟା ହେଉଛି, ଠିକ୍ ଅଛି। ଆଉ ଦନ୍ତ କଟୁ କରିବାର ମାନେ କ'ଣ? ଯେଉଁ ରାଗରେ ତୁମେ ଯେଉଁ ଦାନ୍ତ ଚାବି ଦିଅ ସେଇଟା, ଓକେ। ତାପରେ ଦେଖ, ଯେଉଁ ଆମର ଏଇଟା କ'ଣ ନାମକ କ୍ରିୟା ନା ଏଇଟା, ମା ପୁଅକୁ ଚନ୍ଦ୍ର ଦେଖାଉଛି କେଉଁ ପ୍ରକାର କ୍ରିୟା, ଏମିତି ଗୋଟେ କ୍ୱେଶ୍ଚନ୍ ଥିଲା। ଟ୍ରାନ୍ସଲେସନ୍ କହିଲି। କମ୍ପ୍ୟୁଟର ଦେଖିବା କ'ଣ କ'ଣ ଥିଲା। କମ୍ପ୍ୟୁଟର ଦେଖ, MS Word, Excel, PowerPoint ସବୁ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ହେଲା। ସେଥିପାଇଁ ଏଇ ପ୍ରାକ୍ଟିକାଲ ବେସ୍ କ୍ୱେଶ୍ଚନ୍ ତ ସବୁବେଳେ ଆସୁଛି, ତାକୁ ନେଇକି କାଲି ସକାଳ 7ଟାରେ, 7 AMରେ ତମେ ଯୋଡ଼ି ହୁଅ। କାଲି ସକାଳ 7ଟାରେ ମୁଁ MS Word, MS Excel, MS Power Pointer top 50 question, practical question, top 50 practical question କାଲି ସକାଳ 7ଟାରେ ମୁଁ ଏଇଟା ପ୍ରୋଭାଇଡ଼ କରୁଛି, ହେଲା। ତୁମେ ନିହାତି ଦେଖିକି ଏକ୍ଜାମ୍ ଦେଇଯିବ କାଲି, ଯେଉଁମାନଙ୍କର ଏକ୍ଜାମ୍ ଅଛି। ଓକେ, ତାପରେ ଟ୍ୟାବ୍ରୁ ଆସିଥିଲା ଏଇଟା। ଏଇଟା ବୋଧେ ପେଜ୍ ଫର୍ମାଟ୍ଟା ଗୋଟେ ଫାର୍ଷ୍ଟ ସିଫ୍ଟରେ ଦେଇଥିବ, ମାର୍ଜିନଟା ଥାର୍ଡ଼ ସିଫ୍ଟ ନା କେତେ ଗୋଟେ ଥିଲା, ମନେ ନାହିଁ ମୋର, ସେକେଣ୍ଡ ନା ଥାର୍ଡ଼ ଥିଲା। ପେଜ୍ ଫର୍ମାଟ୍ର ଗୋଟେ ଆସିଥିଲା। କେଉଁ କେଉଁ ଟ୍ୟାବ୍ରେ ଅଛି ପେଜ୍ ଫର୍ମାଟ୍? କେଉଁଠି ଅଛି କି ପେଜ୍ ଫର୍ମାଟ୍? ଲେଆଉଟ୍ ଟ୍ୟାବ୍ରେ ଅଛି ନା? ହଁ, ଲେଆଉଟ୍ ଟ୍ୟାବ୍ରେ ଅଛି ପେଜ୍ ଫର୍ମାଟ୍, ସେଇଟା ଆସିଥିଲା। ମାର୍ଜିନ୍ କେଉଁଥିରେ ଅଛି, ସେଇଟା ଗୋଟେ ଆସିଥିଲା। ଦେନ୍ ଆସିଥିଲା କି କଣ୍ଟ୍ରୋଲ ପ୍ଲସ୍ ଜେଡ୍। ଦେଖ, କଣ୍ଟ୍ରୋଲ ପ୍ଲସ୍ ଜେଡ୍ରେ ଆମର କ'ଣ ହୋଇଥାଏ? ଅଣ୍ଡୋ ହେଇଥାଏ, ଅଣ୍ଡୋ ହେଇଥାଏ। ଯଦି ଅଣ୍ଡୋ ହେଇଥାଏ ତ କହୁଛି କି କେଉଁ ଜିନିଷଟାକୁ ଆମେ କଣ୍ଟ୍ରୋଲ ପ୍ଲସ୍ ଜେଡ୍ ପ୍ରେସ୍ କଲେ ବି ଅଣ୍ଡୋ ହେବ ନାହିଁ, ସେମିତି କ୍ୱେଶ୍ଚନ୍ଟେ ଥିଲା। ଦେନ୍ ଆସିଥିଲା କି IMAP, ହେଲା, ଇଣ୍ଟରନେଟ୍ କ'ଣ message, internet message access protocol, ଏମିତି କ'ଣ ଗୋଟେ। ପୋର୍ଟ ନମ୍ବର ତାର ବୋଧେ ପଚାରିଥିବ, 143, ସେମିତି ଟାଇପ୍ର ଥିଲା। ଭୋଲାଟାଇଲ୍ ମେମୋରିକୁ ନେଇକି କ୍ୱେଶ୍ଚନ୍ ଆସିଥିଲା। ଫୁଲ୍ ଫର୍ମ ଆସିଥିଲା ସିଡିର, ଏଇଟା ସେକେଣ୍ଡ ସିଫ୍ଟରେ ଆସିଥିଲା ବୋଧେ। ସଫ୍ଟୱେୟାର ରିଲେଟେଡ୍ ଗୋଟେ କ୍ୱେଶ୍ଚନ୍ ଥିଲା। ମ୍ୟାକ୍ରୋ ଟେମ୍ପଲେଟ୍ର ରିଲେଟେଡ୍ କ୍ୱେଶ୍ଚନ୍ ଥିଲା। କମ୍ପ୍ୟୁଟରର କମ୍ପୋନେଣ୍ଟକୁ ନେଇକି କ୍ୱେଶ୍ଚନ୍ ଥିଲା, ହେଲା। ସେ ଯେଉଁ ଆମର ALU ଅଛି, ତାପରେ CU ଅଛି, ଏଇଟା ସବୁ ଅଛି ନା, ସେଇଟା ଗୁଡ଼ା। ପିପିଟିର ଫାଇଲ୍ ଏକ୍ସଟେନସନ୍, ଏଇଟା ତ ବହୁତ ଥର ପଚାରିଲାଣି। ଆଉ ରିଜନିଂ କଥା କ'ଣ କହିବି? ରିଜନିଂ ସେଇ ଜିନିଷ, ସିଟିଂ ଆରେଞ୍ଜମେଣ୍ଟ ପଜଲ୍ ପାଇବ, ବ୍ଲଡ୍ ରିଲେସନ୍ ପାଇବ, ସିଲୋଜିଜମ୍ ପାଇବ, alphanumeric series, sign interchange, coding decoding, letter triplet, ହେଲା। ବେଲେ ବେଲେ ଗୋଟେ ଗୋଟେରେ ଡିଷ୍ଟାନ୍ସର ଦେଇଦେବ, ତାପରେ ର୍ୟାଙ୍କର ଦେଇଦେବ, ତ ଏଇଟା ଦେଇଦେଉଛି, ହେଲା। ଠିକ୍ ଅଛି। ରିଜନିଂ ତ ମୁଁ ଅଲରେଡ଼ି ଗୋଟେ ଦେଇଥିଲି କ୍ଲାସ୍ଟେ, ତୁମେ ଦେଖିନାହ, ଦେଖିଦିଅ। ତାହେଲେ ଯେଉଁ ରିଲେଟେଡ୍ ଆମର ଏକ୍ଜାମ୍ରେ ଆସୁଛି, ମୁଁ ଆକ୍ଚୁଆଲିରେ ମୋତେ ବହୁତ ପିଲାମାନେ କ୍ୱେଶ୍ଚନ୍ ସେୟାର କରିଦିଅନ୍ତି, ବୁଝିଲ? ବହୁତ ପିଲା, ଦିନକୁ ବହୁତ ପିଲା ସେୟାର କରନ୍ତି କ୍ୱେଶ୍ଚନ୍, ସେଥିପାଇଁ ମୁଁ ଆନାଲାଇଜ୍ କରିପାରେ। ମୋତେ କହିବାକୁ ପଡ଼େନି। ମୁଁ ଜଷ୍ଟ ଟେଲିଗ୍ରାମରେ ମେସେଜ୍ କରିଦେଲେ ସେମାନେ ଏକ୍ଜାମ୍ ଦେଇକି ଆସିଲେ ଅଟୋମେଟିକ୍ ମୋତେ ସେମାନେ ସେୟାର କରିଦିଅନ୍ତି କ୍ୱେଶ୍ଚନ୍ ଗୁଡ଼ା ସେମାନେ। ସେଥିପାଇଁ ତାଙ୍କୁ ମୁଁ ତ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏତେ ସେମାନେ ଲେଖିକି ଟାଇପ୍ କରିକି ଦେଉଛନ୍ତି ଯେହେତୁ ନା, କରିବା ବି ଦରକାର। ଦେଖ, ଆମେ ଯେହେତୁ ମୁଁ ବି ତୁମ ପାଇଁ ଏତେ ପରିଶ୍ରମ କରିକି, ଦେଖ କେଡ଼େ ସୁନ୍ଦର PDF ମାନେ କରୁଛି, ଏକ୍ସପେକ୍ଟେଡ଼ କ୍ୱେଶ୍ଚନ୍ ଦେଉଛି। ମାନେ ଏତେ PDF କରିବା ବହୁତ କଷ୍ଟ ନା। ମୁଁ ଯେତେ PDF ବି ଦେଉଛି ନା, ଏମିତି PDF ବି ତୁମେ କେଉଁଠୁ ପାଇବନି। ପୁରା ଡେଡିକେଟେଡ଼ଲି ଦେଖ, ସବୁ PDF ମୁଁ ଦେଇଦିଏ କ୍ଲାସ୍ର। ଠିକ୍ ଅଛି, ତ ଚାଲନ୍ତୁ ତାହେଲେ ଭିଡ଼ିଓକୁ ଏଣ୍ଡ କରିବା। PDF ପାଇଁ ତୁମେ solution roots Telegram channel join କର ସମସ୍ତେ। 5000+ ଲୋକ ଅଛନ୍ତି ସେଠି, ଜଏନ୍ ହେଇଯିବ। Okay, thank you.